କେବଳ ନବୀନ ସରକାର, ମୋଦି ସରକାର ଫଟୋ ଦେଖିବ ପେପରରେ, ମିଡ଼ିଆରେ, ତମେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ, ଏ ଯୋଡ଼ିକ ଯାକ ଫଟୋ କେବଳ। ସେ ହେଉଛନ୍ତି ପୃଥିବୀର ଅଦ୍ୱିତୀୟ ନମ୍ବର 1 ପ୍ରାଇମ୍ ମିନିଷ୍ଟର, ଇଏ ହେଉଛନ୍ତି ଭାରତବର୍ଷର ଏକ ନମ୍ବର ଚିଫ୍ ମିନିଷ୍ଟର। ତାଙ୍କରି ପବ୍ଲିସିଟି ବ୍ୟତୀତ ଲୋକଙ୍କର କିଛି ହେଇନି 22 ବର୍ଷ ଭିତରେ, କିଛି ନାହିଁ, କିଛି ନାହିଁ। ଖାଲି ଧୂଆଁ ବାଣ, ଖାଲି ପତିଆରା। ଲୋକେ ଗାଁ ଗହଳିରେ ମଧ୍ୟ ପାଣି ପିଇବାକୁ ପାଉନାହାନ୍ତି, ଇଲେକ୍ଟ୍ରିକ୍ ଜାଳିବାକୁ ପାଉନାହାନ୍ତି, ରାସ୍ତା ନାହିଁ, ବାଟରେ ଡେଲିଭରି ହେଇଯାଉଛି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ମାଷ୍ଟର ନାହାନ୍ତି ସ୍କୁଲରେ, ହେଡ଼ମାଷ୍ଟର ନାହାନ୍ତି ହାଇ ସ୍କୁଲରେ, ଅଧ୍ୟାପକ ନାହାନ୍ତି କଲେଜରେ। ଏ ଏକଦମ ଯାହା କୁହାଯାଏ ଅତି ନିମ୍ନ ଧରଣର ଗଭର୍ଣ୍ଣମେଣ୍ଟ ପୁରା 10 ବର୍ଷ ପଛକୁ ଓଡ଼ିଶାକୁ ନେଇଯାଇଛି। ପିଠା ତାଙ୍କରି ଭଉଣୀମାନଙ୍କୁ ଦେଲେ, ଖାଇଲେ, ବିଡ଼ିଓ ସେ ସବୁ ବସି ଖାଇଗଲେ, ଲୋକ କିଛି ପାଇନାହାନ୍ତି। କାଳିଆ ଯୋଜନା ତାଙ୍କରି ଲୋକଙ୍କୁ ଦେଇଦେଲେ, ଲୋକ କିଛି ପାଇନାହାନ୍ତି। ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କରି ଲୋକଙ୍କୁ ଦେଇଥିଲେ, ଲୋକ କିଛି ତାଙ୍କରି ଲୋକ କେବଳ ପାଇଛି, ଜନସାଧାରଣ ପାଇନାହାନ୍ତି। ଚପଲ ଯୋଜନା, ଛତା ଯୋଜନା, ସାଇକେଲ ଯୋଜନା ସବୁ ତାଙ୍କରି ଲୋକଙ୍କୁ। ସେ କୁଆଡ଼େ କୋଲାପ୍ସ କରିଗଲାଣି, ଲିଭିଗଲାଣି। ଏଇଥର ଯେଉଁ ଆବାସ ଯୋଜନା ଆଇଛି 9700, ଆମେ ସମସ୍ତେ ରଡ଼ି ପକାଉଛୁ, ଜେନ୍ୟୁନ୍ ଲୋକ ପାଆନ୍ତୁ, ଯାହାଙ୍କର ଘର ନାହିଁ, ଯାହାଙ୍କର ଭାଙ୍ଗି ଯାଇଛି, ହ୍ୟାଣ୍ଡିକ୍ରାଫ୍ଟ ଲୋକ ଏବଂ ଯେଉଁମାନେ ଅନାଥ ଲୋକ ଏଲିଜିବୁଲ୍ ପାଇବା ପାଇଁ, ଗାଡ଼ି ନାହିଁ, ମଟର ନାହିଁ, ଫ୍ରିଜ୍ ନାହିଁ, ଘର ନାହିଁ, ଜମି ନାହିଁ, କୋଠା ନାହିଁ, ସେଇ ଲୋକକୁ ଦିଅ। ଆମେ ଯେଉଁ ଦାବି କରୁଛୁ ଖୁବ୍ ଭଲ ହେବ, ଆଶା କରୁଛି ଜେନ୍ୟୁନ୍ ଲୋକ ପାଇବେ ବୋଲି। ନାଇଁ ହେବ, ଆମେ ଆମର ଦେଖୁ Jatani block, Khordha block, Begunia block ଏସବୁ ହୋଆ କଲା ପରେ ସେ ଯେଉଁ ଚିଠା ମାରିଥିଲେ ତାକୁ ପରିବର୍ତ୍ତନ କରି ଗାଁ ଗାଁ ଯାଇ ସର୍ଭେ ଆରମ୍ଭ କଲେଣି। ଏଲିଜିବୁଲ୍ କିଏ, ବାତ୍ୟାରେ, ଫନିରେ, ବନ୍ୟାରେ କାହା ଘର ଭାଙ୍ଗିଛି, ସାଇକ୍ଲୋନରେ ସବୁ ଲିଷ୍ଟ କରୁଛନ୍ତି। ଏଇନା ବୁଲି ବୁଲି ନୂଆ ଫେର ଆରମ୍ଭ ହେଇଛି। ବିଶେଷତଃ ଖୋର୍ଦ୍ଧା ଜିଲ୍ଲାରେ ପୁରୁଣା ଲିଷ୍ଟକି ବାଦ ଦେଇ ଏଇନା ନୂଆ ଇନକ୍ୱାରି ସବୁ ଚାଲିଛି, ଏଲିଜିବୁଲ୍ ଲୋକ ପାଇବେ। ବଢ଼ିଆ ବଢ଼ିଆ। ନବୀନ ବାବୁ, ତମେ ଖେଳ କଲ, ସବୁ ସାଣ ମେଲା କରିଦେଲ। ଖେଳ ପାଇଁ ନାଚ କଲ, ବମ୍ବେରୁ କଳାକାର ଆଣିଲ, କୋଟି କୋଟି ଟଙ୍କା ଖର୍ଚ୍ଚ କଲ, ସାଣ ମେଲା କରିଦେଲ। ଖଣ୍ଡଗିରିରେ ତମେ ଆଉ ଅଙ୍କୁନା ଲଗାଅନି। ଇଏ ଆକ୍ଟର ଯିବନି, ସେ ଆକ୍ଟର ଯିବନି, ରୁନା ପଣ୍ଡା ଯିବନି, ଦାମ ଛୋଟରା ଯିବନି। କି ଆଶ୍ଚର୍ଯ୍ୟ କଥା ଏଗୁଡ଼ା!
ଅଶ୍ଳୀଳ ନୃତ୍ୟ ଉପରେ
ଅଶ୍ଳୀଳ ନୃତ୍ୟ ବନ୍ଦ କର କି ଆମେ ବି ସେଥିରେ ଏକମତ, ଅଶ୍ଳୀଳ ନୃତ୍ୟକୁ ବନ୍ଦ କର, କିନ୍ତୁ ସବୁ ନାଚ ପାର୍ଟିକି ପ୍ରାୟୋରିଟି ଦିଅ। ଶୁଖିଗଲେଣି ସେମାନେ ଖାଇବାକୁ ନ ପାଇ। 2 ବର୍ଷ କୋଭିଡ଼ରେ ସାଂଘାତିକ ପରିସ୍ଥିତି ହେଇଛି। 2 ପଇସା କମାନ୍ତୁ, ସେମାନେ ବଞ୍ଚନ୍ତୁ। ଓଡ଼ିଶାର କଳାକାର ମାନେ, ଭାଇ ଭଉଣୀମାନେ, ନିହାତି କମରେ ଫ୍ରିଡ଼ମ୍ ତାଙ୍କୁ ଦିଅ। ଖଣ୍ଡଗିରି ଯାତ୍ରାରେ ଗହଳି ହୁଏ, 7ଟା 9ଟା ନାଚ ପାର୍ଟି ଆସିଛି। ମୁଁ ଏଇନା ସେଇପଟ ଦେଇକି ଆସିଲି, ସମସ୍ତେ ଖୁସି। ଫ୍ରିଡ଼ମ୍ ଦିଅ, ଫ୍ରି କରିଦିଅ, ଲୋକେ ଟିକେଟ୍ କରି ଯାଆନ୍ତୁ, ମନୋରଞ୍ଜନ କରନ୍ତୁ, ଏନ୍ଜୟ କରନ୍ତୁ, କଳାକାର ଭାଇ ଭଉଣୀମାନେ ବଞ୍ଚନ୍ତୁ।